ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ସପରିବାର ଆମେ ବାଇ ବସ୍ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପୀଠରେ। ଏଠି ପୂଜା ସାମଗ୍ରୀ କିଣି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ତାପରେ ବଢ଼ିଆ ସେ ମାଆଙ୍କୁ ଦର୍ଶନ କଲୁ, ଭୋଗରାଗ କଲୁ। ବହୁତ ଭିଡ଼ ଥିଲା, ସେଥିମଧ୍ୟରେ ମଧ୍ୟ ଭଲସେ ଦର୍ଶନ ହେଲା। ଏଠି ଦେଖନ୍ତୁ, ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ତାପରେ ଗୋଟେ ଜାଗାରେ ମାଆଙ୍କର ନେମ୍ ପ୍ଲେଟ୍ ଲାଗିଥିଲା, ତ ସେଠି ଆମେ ଫଟୋ ଭିଡ଼ିଓ ବନେଇଥିଲୁ। ତାପରେ ପରେ ଚତୁଃପାର୍ଶ୍ୱ ବୁଲି ଦେଖିଥିଲୁ, ମାଆଙ୍କର ପ୍ରସାଦ ସେବନ କରିଥିଲୁ। ବହୁତ ସୁନ୍ଦର ଶାନ୍ତକାନ୍ତ ପରିବେଶ ମଧ୍ୟରେ ଶାଳବଣ ଭିତରେ ମା ବିଜେ କରିଛନ୍ତି। ଏଠି ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଆମର ମନ ବହୁତ ଦୁଃଖ ଥିଲା, କାରଣ କୌଣସି ଆନିଭର୍ସରୀରେ ଆମେ ଆମ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିପାରୁନା। ଏଥର ଥିଲୁ ତ ଭାବିଥିଲୁ ଭଲ ଭାବରେ ସେଲିବ୍ରେସନ୍ ହେବ, ଟ୍ରିପ୍ଟା ମଧ୍ୟ ଭଲ ହେବ। କିନ୍ତୁ ଅନଫର୍ଚୁନେଟଲି ଆମର ଜଣେ ୱେଲ୍ ୱିସର୍, ୱାନ୍ ଅଫ୍ ଆୱାର ଗାର୍ଡ଼ିଆନଙ୍କର ସଡନଲି ଡେଥ୍ ହେଇଗଲା। ତ ସେଥିପାଇଁ ଆମେମାନେ ସେଲିବ୍ରେସନ୍ କ୍ୟାନସଲ୍ କରିଦେଲୁ। ଖାଲି ଯାହା ମାନସିକ ଥିଲା ବୋଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ମନ ଦୁଃଖ ଥିବାରୁ ମୁଁ ଆଉ ଭିଡ଼ିଓ ମଧ୍ୟ ବନେଇ ପାରିଲିନି। ତ ଏଠି କିଛି ଫ୍ୟାମିଲି ଫଟୋ ଆମେ ଉଠାଇଥିଲୁ, ତ ମୁଁ ବ୍ଲଗ୍ରେ ଦେଇଦେଇଛି। ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ।